ହଠାତ୍ ପାହାନ୍ତିଆ ବେଳେ ପ୍ରଚଣ୍ଡ ଶବ୍ଦ ହେଲା। ଥରିଉଠିଲା ସୁନ୍ଦରଗଡ଼ ଜିଲ୍ଲା। ଭୟରେ ଦୌଡ଼ିଲେ ଲୋକେ। ହଁ ଆଜ୍ଞା, କେହି କିଛି ବୁଝିପାରିଲେନି। ଅଚାନକ ମଝି ରାସ୍ତାରେ ଟ୍ରକ୍ ଠିଆ ହୋଇଗଲା ଆଉ ଆଖି ପିଛୁଳାକେ ଧାଇଁ ଆସିଲେ ଲୋକେ। ପୋଲିସ ବାବୁମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଏମିତି କଣ ଘଟିଛି ସୁନ୍ଦରଗଡ଼ ଜିଲ୍ଲାରେ? କଣ ଏମିତି ପ୍ରଚଣ୍ଡ ଶବ୍ଦ ହେଲା? ଆମେ କହି ରଖିବାକୁ ଚାହୁଁଛୁ, ସୁନ୍ଦରଗଡ଼ରେ ଫୁଟିଛି ପୁଣି ଗୁଳି। ପାହାନ୍ତିଆ ବେଳେ ଘଟିଛି ଏଭଳି କିଛି ଘଟଣା। ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ ଥରି ଉଠିଛି କୁତ୍ରା ଅଞ୍ଚଳ। ପଥର ବୋଝେଇ ଏକ ଟ୍ରକ୍କୁ ଟାର୍ଗେଟ କରି ଅନୁଧ୍ୟାନ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ସୌଭାଗ୍ୟବଶତଃ ଏଭଳି ଘଟଣାରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଲିଟିବେଡା ଜଙ୍ଗଲ ନିକଟରେ ଏହି ଚାଞ୍ଚଲ୍ୟକର ଘଟଣା ଘଟିଛି। ଖତକୁର ବାହାଳ ଅଞ୍ଚଳରୁ ପ୍ରଥମ ଚିପ୍ସ ବୋଝେଇ ଟ୍ରକ୍ ନେଇ ଯାଉଥିବା ବେଳେ ଡ୍ରାଇଭର ବନାରସୀ ଓରାମ। ସେହି ସମୟରେ ଦୁଇଟି ବାଇକ୍ରେ ଆସିଲେ ଦୁର୍ବୃତ୍ତ ଚାରି ଜଣ। ହଠାତ୍ ଟ୍ରକ୍ଟିକୁ ଅଟକାଇଥିଲେ। ଆଉ ଏହାପରେ କୌଣସି କଥାବାର୍ତ୍ତା ନ କରି ଦୁର୍ବୃତ୍ତମାନେ ଟ୍ରକ୍ ଉପରକୁ ଅନୁଧ୍ୟାନ ଗୁଳିମାଡ଼ ଆରମ୍ଭ କରିଥିଲେ। ଠୋ ଠା ଶବ୍ଦରେ ଫାଟି ପଡୁଥିଲା ସୁନ୍ଦରଗଡ଼ ଜିଲ୍ଲା। ପ୍ରାୟ ୫ ରାଉଣ୍ଡ ଗୁଳି ଚଲାଇବା ପରେ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏଭଳି ଗୁଳିମାଡ଼ ଯୋଗୁଁ ଟ୍ରକ୍ ଡ୍ରାଇଭର ଜଣକ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଗୁଳି ଟ୍ରକ୍ରେ ବାଜିଥିଲେ ମଧ୍ୟ ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାର ଖବର ପାଇ କୁତ୍ରା ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ତଦନ୍ତ ଜାରି ରଖିଛି। ସେଠାରୁ ଗୁଳିର ଖୋକା ଜବତ କରାଯାଇଥିବା ବେଳେ କେଉଁ କାରଣରୁ ଏଭଳି ଗୁଳିମାଡ଼ ହୋଇଛି ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଘଟଣାସ୍ଥଳ ଓ ଆଖପାଖ ଅଞ୍ଚଳରେ ପୋଲିସ ପକ୍ଷରୁ ଛାନଭିନ ଜୋରଦାର କରାଯାଇଛି। ଏହି ଘଟଣାକୁ ନେଇ ଟ୍ରକ୍ ମାଲିକ ସାବନ ଲୋହିର ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ, ଏହା ପୂର୍ବରୁ ତାଙ୍କୁ ବାରମ୍ବାର ଧମକ ମିଳୁଥିଲା, ଆଉ ଆଜି ସେହି ଧମକ ଗୁଳିକାଣ୍ଡର ରୂପ ନେଇଛି। ତେଣୁ ଏହି ଘଟଣା ପଛରେ ପୂର୍ବ ଶତ୍ରୁତା, ବ୍ୟବସାୟିକ ବିବାଦ ନା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ପୋଲିସ ସବୁ ଦିଗକୁ ତଦନ୍ତ କରୁଛି। ଏଭଳି ଗୁଳିମାଡ଼ ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଆଶଙ୍କା କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।